ନାଇଁ, ମୁଁ ନିଜେ ମର୍ମାହତ। ନବୀନ ବାବୁ, ତମେ ବି ମର୍ମାହତ। ମୁଁ ତମକୁ କାଲି ଦେଖିଛି, ନବ ଦାସ ସ୍ତ୍ରୀ, ପୁଅ, ଝିଅକୁ ଆପଣ ସାନ୍ତ୍ୱନା ଦଉଥିଲେ। ପାଣ୍ଡିଆନ, ମୁଁ ଦେଖିଛି ତମକୁ ସାନ୍ତ୍ୱନା ଦଉଥିଲେ। ବବି, ମୁଁ ତମକୁ ଦେଖିଛି, ସବୁ ଆରେଞ୍ଜମେଣ୍ଟ କରୁଥିଲ। ମୁଁ ମଧ୍ୟ ଜଣେ ମନୁଷ୍ୟ ହିସାବରେ ଏଇ ଯୋଉ ଭଳିଆ ପୋଲିସ ଅଫିସର ଗୁଳି କରି ମାରିଦେଲା ନବ ଦାସଙ୍କୁ, ଘୋର ଅନ୍ୟାୟ। ହେ ନବୀନ ବାବୁ, କଡ଼ାକଡ଼ି କର ଆଇନ, ଭବିଷ୍ୟତରେ ଯେମିତି ନ ହୁଏ। କିଏ ଆପଣଙ୍କୁ ଗୁଳି କରିଦେବ, ମୋତେ ଗୁଳି କରିଦେବ, କୋଉ ମନ୍ତ୍ରୀକି ଫେର କରିଦେବ, କୋଉ ସାମ୍ବାଦିକ ଗୁଳି କରିଦେବ, କୋଉ ଆଇଏଏସ୍କୁ ଗୁଳି କରିଦେବ, କୋଉ ଆଇପିଏସ୍କୁ ଗୁଳି କରିଦେବ, କୋଉ ଓଏଏସ୍କୁ କରିଦେବ, କୋଉ ଡାକ୍ତରକୁ ଗୁଳି କରିଦେବ, କୋଉ ଇଞ୍ଜିନିୟର କରିଦେବ, କ'ଣ ହବ ପରେ? କଡ଼ାକଡ଼ି ଭାବେ ଇନକ୍ୱାରି କର, କାହିଁକି ସେ ମାରିଛି, ତା ପଛରେ କିଏ ଅଛି, କ'ଣ ପ୍ରକୃତ ତଥ୍ୟ। ଏବଂ କ୍ରାଇମ ବ୍ରାଞ୍ଚ କିଛି ନୁହଁ, ଆହୁରି ମୋ ମତରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ହାଇକୋର୍ଟ ସିଟିଂ ଜଜ୍ ଜଣେ ଯାଉ ଇନକ୍ୱାରି କରିବା ପାଇଁ। ଏ କ୍ରାଇମ୍ ଫାଇମ୍ ପରେ ମୋର ବିଶ୍ୱାସ ନାହିଁ। ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର, ସିଟିଂ ଜଷ୍ଟିସ୍ ଭିତରୁ ଜଣେ ହାଇକୋର୍ଟର ଇନକ୍ୱାରି କରନ୍ତୁ ଏବଂ କଡ଼ାକଡ଼ି ଆଇନ ପରିବର୍ତ୍ତନ କର, ତାହେଲେ ଲୋକଙ୍କର ଭୟ ରହିବ, ଭବିଷ୍ୟତରେ ଏମିତି ହେବନି। ଇନ୍ଦିରା ଗାନ୍ଧୀ ଗୁଳି କରି ମାରିଦେଲେ। ଆଜି ନବକୁ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ଲୋକ, ନିରୀହ ଲୋକ, ଭଦ୍ର ଲୋକ, ଗୋଟେ ସୁସଂଗଠକ, ତାକୁ ଗୋଟେ ଗୁଳି କରି ମାରିଦେବା ଘୋର ଅନ୍ୟାୟ ହେଇଛି। ଆମେ ସମସ୍ତେ ମର୍ମାହତ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି।
ବହୁତ ବିଗିଡ଼ି ଯାଇଛି। ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଇଏ ବ୍ରାଉନ୍ ସୁଗର, ଚରସ, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ ଏକଦମ। ନବୀନ ବାବୁ, ଖେଳ ସରିଗଲା, ତମକୁ ଧନ୍ୟବାଦ। ନାଚ ଗୀତ ସରିଗଲା, ତମକୁ ଧନ୍ୟବାଦ। ତମେ ଆଇନ ଶୃଙ୍ଖଳା ଉପରେ ନଜର ଦିଅ। ଚାରିଆଡ଼େ ଚରସ ମଦ, ଚାରିଆଡ଼େ ଚୋରି ଡକାୟତ, ଚାରିଆଡ଼େ ରେପ୍, ଚାରିଆଡ଼େ ଗୁଣ୍ଡାଗିରି ବନ୍ଦ କର। ରାଜ୍ୟ ଶାନ୍ତିର ରାଜ୍ୟ ବୋଲି 25-22 ବର୍ଷ ତମେ ରହିଲଣି। ପିସ୍ ଷ୍ଟେଟ୍ ଓଡ଼ିଶା, ଜଗନ୍ନାଥଙ୍କ ଷ୍ଟେଟ୍। ଏତେ ମନୋପଲି ହୁଅନି, ପେଟେ ମନ ମନେ ଖୁସି ହୁଅନି। କାଲି ତମକୁ ମୁଁ ଦେଖିଛି, ନବ ଦାସ ସ୍ତ୍ରୀ ପୁଅକୁ ଯୋଉ ବୁଝଉଥିଲ ଆପଣ, ପାଣ୍ଡିଆନ ତମେ ତ ଧନୁ ଧରିଛ, ତମେ ବି ବୁଝଉଥିଲ, ଆକୁ କଡ଼ାକଡ଼ି କର, ଆଇନ ଶୃଙ୍ଖଳା ଟାଣ କର, ଲୋକଙ୍କର ଭୟ ରହିବ, ଶାନ୍ତି ପ୍ରତିଷ୍ଠା ହେବ, ଭଲ ହେବ।